ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଶୋଭା, ତା ସହିତ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାର ଦୃଶ୍ୟ ଅପୂର୍ବ ଆଜ୍ଞା। ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଗୋଟିଏ ପାଖରେ ନାଲି ରଙ୍ଗର ଧ୍ୱଜା, ଆଉ ଗୋଟିଏ ପାଖରେ ହଳଦିଆ ରଙ୍ଗର ଅପୂର୍ବ ଭାବର ସହିତ ଦୁଇ ପ୍ରକାର ମାଳାକୃତ ଧ୍ୱଜା ଉଡ଼ୁଛି। ଉପରେ ମଧ୍ୟ ଶୋଭା ପାଉଛନ୍ତି ଆଜ୍ଞା। ପୀତ ବସ୍ତ୍ରର ଧ୍ୱଜା ଆଜ୍ଞା ଉଡ଼ୁଛି। ଆହା, ଦେଖିଦେଲେ ମନଲୋଭା ଦୃଶ୍ୟ ଆଜ୍ଞା। ଆଉ ଆଜି ହେଉଛି ମାର୍ଗଶିର ମାସ ଚତୁର୍ଦ୍ଦଶୀ। ସ୍କନ୍ଦ ପୁରାଣ ଯଦି ଆପଣ ନୀଳାଦ୍ରି ମହୋଦୟ ଗ୍ରନ୍ଥକୁ ଭଲ ଭାବର ସହିତ ଦେଖିବେ ନା, ତା ଦେହରେ ତନ୍ନ ତନ୍ନ ଭାବରେ ଲେଖାଯାଇଛି ମହାପ୍ରଭୁଙ୍କର ଆଜିଠାରୁ ତ୍ରିଦିନାତ୍ମକ ଯେଉଁ ଯାତ୍ରା, ସେ ଯାତ୍ରା ଯାହାର ନାମ ହେଉଛି ଦେବ ଦୀପାବଳି। ଦୀପାବଳି ସମସ୍ତେ ପାଳନ କରନ୍ତି, ମନୁଷ୍ୟ ସମସ୍ତଙ୍କର ପାଇଁ ଦୀପାବଳି। ମହାପ୍ରଭୁ ଯେହେତୁ ଏଠାରେ କ'ଣ କରୁଛନ୍ତି ନା ମନୁଷ୍ୟର ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଭାବରେ ତାଙ୍କର ପିତା ମାତାଙ୍କର ଉଦ୍ଦେଶ୍ୟରେ ପିଣ୍ଡଦାନ କରେ ଆଉ ଦୀପଦାନ କରେ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଦୀପଦାନ କରିଥାନ୍ତି ଆଜ୍ଞା। ନିରାକାର ପରମ ବ୍ରହ୍ମ ଯିଏ ସକଳ ସୃଷ୍ଟିର ଆଧାର ଅଟନ୍ତି, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତତ୍ତ୍ୱ ଠାରୁ ଉର୍ଦ୍ଧ୍ୱରେ, ଯିଏ ତତ୍ତ୍ୱ ସତ୍ୱ ରଜ ଆଉ ତମ ଗୁଣରେ ସୃଷ୍ଟିର ପରିଚାଳନା କରନ୍ତି, ସେ ସୃଷ୍ଟିର ରକ୍ଷା ନିମନ୍ତେ ନାନା ରୂପ ଧାରଣ କରିଛନ୍ତି। ଯୋନି ଜନ୍ମ ପୁଣି କେତେବେଳେ ତ ଅଯୋନି ସମ୍ଭୂତା ହୋଇଛନ୍ତି ଆଜ୍ଞା। କେହି କେହି କୁହନ୍ତି ଆଜ୍ଞା, ଅନେକ ତର୍କ ବିତର୍କ ଆସିଥାଏ ମହାପ୍ରଭୁଙ୍କର ପ୍ରାକଟ୍ୟ ବିଷୟରେ ଆଜ୍ଞା।
ସତରେ ଆଜ୍ଞା, କିଏ ଜନ୍ମ ଆଗେ ହୋଇଥିଲେ? କାହିଁକିନା ପଞ୍ଚଦେବତାଙ୍କର ରହିଛନ୍ତି, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। କଳ୍ପଭେଦ ଅନୁସାରେ ଆପଣ ଯଦି ଦେଖିବେ, କେତେବେଳେ ବ୍ରହ୍ମା ଆଗେ ତ କେତେବେଳେ ଶିବ ମଧ୍ୟ ଆଗେ, କେତେବେଳେ ବିଷ୍ଣୁ ଆଗେ ତ କେତେବେଳେ ଦେବୀ ମଧ୍ୟ ଆଗେ, କେତେବେଳେ ମଧ୍ୟ ଗଣପତି ମଧ୍ୟ ଆଗେ ଆସିଛନ୍ତି, କେତେବେଳେ ଭାସ୍କର ମଧ୍ୟ ଆଗେ ଆଗମନ କରିଛନ୍ତି। କଳ୍ପଭେଦ ଅନୁସାରେ ଆଜ୍ଞା, ଯେପରି ଭାବରେ ପ୍ରମାଣ ଅନୁସାରେ ଆପଣଙ୍କୁ ଆଗରେ ଉପସ୍ଥାପନା କରୁଛି, ଯିଏ ରାମ ଅବତାରରେ ରାମ ହୋଇ ଜନ୍ମଗ୍ରହଣ କଲେ, ଯେତେବେଳେ ଯୁଗ ପରିବର୍ତ୍ତନ ହୋଇଗଲା, ସେ ସାନ ଭାଇ ହୋଇଗଲେ, କୃଷ୍ଣ ଅବତାର ଧାରଣ କଲେ। ବଳରାମ ଯିଏ ବଡ଼, ଯଦି ଆମେ ଯିବା ତ୍ରେତୟା ଯୁଗର କଥା ଦେଖିବା, ସେ ମଧ୍ୟ ଯୁଗ ଅନୁସାରେ ହୋଇଗଲେ କ'ଣ, ସେ ମଧ୍ୟ ସାନ ଭାଇ ହୋଇଥିଲେ, ବଡ଼ ଭାଇ ହେଲେ। ସେଇଭଳି ଭାବରେ କଳ୍ପ ଭେଦାନୁସାରେ ଆମେ ଯଦି ଦେଖିବା, କେଉଁଠାରେ କେଉଁଠି ବିଷ୍ଣୁ ଶ୍ରେଷ୍ଠ ତ କେଉଁଠାରେ ଦେବଦେବ ମହାଦେବ ଶ୍ରେଷ୍ଠ ଆଜ୍ଞା। ସେଥିପାଇଁ ସମସ୍ତ ପ୍ରକାରର କଳ୍ପ ଭେଦକୁ ଆମେ ଭେଦ କରିପାରିବା ନାହିଁ। କିଏ ଶକ୍ତି କି କୁହନ୍ତି ହଁ ଆଗେ, ହଁ ଆଜ୍ଞା ଆଗେ, କିଏ ଦେବକୁ କୁହନ୍ତି ଆଗେ, ହଁ ଆଗେ, ସମସ୍ତେ ଆଜ୍ଞା ଆଗେ। କାରଣ ଏ କଳ୍ପ ଭେଦକୁ ମୁଁ ଆଜି ଗୋଟିଏ ବିଷୟ ଦେଖୁଥିଲି, ସେ ବିଷୟରେ କେତେକାଂଶରେ କୁହାଯାଇଛି ଯେ ଜଗନ୍ନାଥ ଦେବୀଙ୍କର ସେବା କରନ୍ତି। ଏଇ କଥାଟିକୁ ସମ୍ପୂର୍ଣ୍ଣ ଭାବରେ କେହି କେହି ଗ୍ରହଣ କରିପାରନ୍ତି, ନ ଗ୍ରହଣ କରିପାରନ୍ତି, କିନ୍ତୁ ବୈଷ୍ଣବ୍ୟ ଶାସ୍ତ୍ରରେ ଦେଖିଲେ ଦେବୀ ସଦା ସର୍ବଦା ମହାପ୍ରଭୁଙ୍କର ସେବାରେ ରହିଛନ୍ତି ଆଜ୍ଞା। ସେଥିପାଇଁ ଆଗେ ତତ୍ତ୍ୱକୁ ବୁଝିବା ଦରକାର। ତତ୍ତ୍ୱକୁ ନ ବୁଝି ପାଖଣ୍ଡିଙ୍କର ଭଳିଆ ଆପଣ ବାର୍ତ୍ତାଳାପ କରନ୍ତୁ ନାହିଁ। ମହାପ୍ରଭୁଙ୍କର ଇଏ ଅନନ୍ୟ ଲୀଳା ଏଠାରେ ଚାଲିଛି ଆଜ୍ଞା। ସେଇଭଳି ଭାବରେ ଏ ଲୀଳାରେ ମହାପ୍ରଭୁ ସଦାସର୍ବଦା କେତେବେଳେ ଯୋନି ଜନ୍ମ ହୁଅନ୍ତି ତ କେତେବେଳେ ଅଯୋନି ସମ୍ଭୂତା ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଆହା, ମହାପ୍ରଭୁ କେତେବେଳେ ଯୋନି ଜନ୍ମ ହୁଅନ୍ତି ତ କେତେବେଳେ ଅଯୋନି ସମ୍ଭୂତା, ଯାହା ମାୟା ଧାତା ଶଙ୍କର ବା ଶଙ୍କରରେ ଅଗୋଚର, ଏ ସଂସାରର ହିତରେ ନାନାଦି ଲୋକ ଲୀଳା କରିଥାନ୍ତି। ସେଥିମଧ୍ୟରୁ ମାର୍ଗଶିର ମାସରେ ଶ୍ରାଦ୍ଧ ଅନ୍ୟତମ ଲୀଳା ମହାପ୍ରଭୁ କରିଥାନ୍ତି, ଦୀପଦାନ ଶ୍ରାଦ୍ଧ। ଚତୁର୍ଯୁଗରେ ଜନ୍ମ ହୋଇଥିବା ସ୍ମୃତିରେ ନିଜର ପିତାମାତାଙ୍କୁ ଶ୍ରାଦ୍ଧରେ ଶ୍ରଦ୍ଧାରେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ବାମନ, ପରଶୁରାମ, ରାମ, ବଳରାମ, କୃଷ୍ଣ ସ୍ୱୟଂ ପୁରୁଷୋତ୍ତମ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ନିଜର ପିତାମାତାଙ୍କୁ ଶ୍ରଦ୍ଧାର ଅର୍ପଣ କରନ୍ତି ଆଜ୍ଞା। କାରଣ ସେ ପିତାମାତା କିଏ ନା ଭକତୋତ ପିତା ମାତା ଭକତୋତ ବନ୍ଧୁ, ଭକତୋତ ପିତା ମାତା ଭକତୋତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ମହାପ୍ରଭୁଙ୍କର ପିତାମାତା ଆଉ କେହି ନୁହଁ ଆଜ୍ଞା, ସେ ଭକ୍ତ। ସେ ଭକ୍ତଙ୍କର ଉଦ୍ଦେଶ୍ୟରେ ଭକ୍ତଙ୍କୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଏ ଦେବ ଦୀପାବଳିର ସ୍ୱତନ୍ତ୍ର ବିଧାନ କରିଛନ୍ତି, ଯାହାର ନାମ ହେଉଛି ଦୀପଦାନ ଶ୍ରାଦ୍ଧ।
ପିତାମାତାଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି ମହାପ୍ରଭୁ 3 ଦିନ ନିଜ ସହଧର୍ମିଣୀ ମାନଙ୍କର ସଙ୍ଗେ ନିଜ ପିତାମାତାଙ୍କର ସ୍ମୃତିରେ ଦେବ ଦୀପାବଳି ପାଳନ କରନ୍ତି। ଏଥିରୁ ଅନୁମେୟ ହୁଏ ସ୍ୱୟଂ ଭଗବାନ ନିଜ ପିତାମାତାଙ୍କୁ କେତେ ଶ୍ରଦ୍ଧା, ପିତାମାତାଙ୍କର ସ୍ଥାନ ସର୍ବୋପରି, ଏହାକୁ ଶିକ୍ଷା ମିଳିଥାଏ ଆଜ୍ଞା। ଯେଉଁମାନେ ଆଜି ପିତାମାତାଙ୍କୁ ଭୁଲି ଯାଇଛନ୍ତି, ଏ କଥାକୁ ଯେତେବେଳେ ଯେତେ ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ନା, ଯଦି ପିତାମାତାଙ୍କୁ ଆପଣ ସମ୍ମାନ ଦଉନାହାନ୍ତି, ପିତାମାତାଙ୍କୁ ଆପଣ ହତାଦର କରୁଛନ୍ତି ନା, ଜଗନ୍ନାଥ ମଧ୍ୟ ଆପଣଙ୍କର କଥା ଶୁଣିବେ ନାହିଁ। କାହିଁକି ନା ମହାପ୍ରଭୁ ନିଜେ କହିଛନ୍ତି, ପିତା ମାତାଙ୍କର ଠାରୁ ଆଉ କେହି ବଡ଼ ଦେବତା ନାହାନ୍ତି ଆଜ୍ଞା। ଆଜି ଜଗନ୍ନାଥଙ୍କୁ ଚିହ୍ନେଇଲା କିଏ? ସେଇ ପିତା ମାତା ଆଜ୍ଞା। ସେଇ ପିତା ମାତା ଆଜି ଆମକୁ ଜଗନ୍ନାଥଙ୍କୁ ଚିହ୍ନେଇଛନ୍ତି। ଆଉ ସେଇ ଜଗନ୍ନାଥଙ୍କୁ ଚିହ୍ନି ସାରିଲା ପରେ ପିତାମାତାଙ୍କୁ କଦାପି ଭୁଲ ନାହିଁ ଆଜ୍ଞା। ସବୁ ଭୁଲିଯିବ, ପିତାମାତାଙ୍କୁ ଭୁଲିବ ନାହିଁ। ମହାପ୍ରଭୁ ତ ନିଜେ ଭୁଲି ନାହାନ୍ତି ଆଜ୍ଞା। ସେଥିପାଇଁ ଯୁଗ ଯୁଗାନ୍ତରର ଯେତେବେଳେ ଜନ୍ମ ନେଇଛନ୍ତି, ତାଙ୍କୁ ସମସ୍ତଙ୍କୁ କ'ଣ କରନ୍ତି ନା ଶ୍ରାଦ୍ଧ ଦେଇଥାନ୍ତି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଆଜିର ଦିନ। ଆଜିର ଦିନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ଆଜି ହେଉଛି ଦୁଇ ଜଣଙ୍କୁ ପ୍ରଦାନ କରିବେ, ଦୀପଦାନ କରିବା କଥା ଯେଉଁ ରହିଛି ଆଜ୍ଞା। ଏ ଶିକ୍ଷା ହେଉଛି କଶ୍ୟପ ଅଦିତିଙ୍କର କଥା। କାହିଁକିନା ସତ୍ୟ ଯୁଗରେ ବାମନ ଅବତାର ଯେତେବେଳେ ମହାପ୍ରଭୁ ଧାରଣ କରିଥିଲେ, ସେତେବେଳେ କଥା ଆପଣମାନେ ନିଶ୍ଚିତ ଭାବରେ ମନେ ଥିବ। ବାମନ ଅବତାର ମହାପ୍ରଭୁ ଯେତେବେଳେ ଧାରଣ କରିବାର କଥା ଆସିଥାଏ, ନିଶ୍ଚିତ ଭାବରେ ସେ କଥା ଯଦି ମନେ ନାହିଁ ଆଜ୍ଞା, ଆପଣମାନଙ୍କୁ କୁହାଯାଉଛି ଆଜ୍ଞା, ମନେ ରଖିଥାନ୍ତୁ। ସତ୍ୟରେ ଶ୍ରୀପତି ସମୁଦ୍ର ମନ୍ଥନ୍ତି, ତହିଁରେ ଜାତ ହେଲେ କମଳାଙ୍କୁ। ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲେ ଦେବ ଛଳାକୁ। ରାହୁ ଗଳାକୁ ଛେଦିଲ କେଳାକୁ, ମୋହ କଲେ ମହାଦେବ ଭୋଳାକୁ। ସତ୍ୟ ଯୁଗରେ ମହାପ୍ରଭୁ କୂର୍ମ ଅବତାର ଧାରଣ କରିଥିଲେ। ସତ୍ୟ ଯୁଗରେ ମୋହିନୀ ଅବତାର ଧାରଣ କରିଥିଲେ। ସେଇ ସତ୍ୟ ଯୁଗରେ ମହାପ୍ରଭୁ ବାମନ ଅବତାର ଧାରଣ କରିଥିଲେ ଆଜ୍ଞା। ସେଇଭଳି ଭାବର ସହିତ ମାତା ଥିଲେ ଆଜ୍ଞା ଅଦିତି ଆଉ କଶ୍ୟପ, କଶ୍ୟପ ଅଦିତି ବୋଲି କୁହାଯାଇଥାଏ। ଉଦ୍ଦେଶ୍ୟରେ ଚତୁର୍ଦ୍ଦଶୀ ଦିନ ତାଙ୍କୁ ଦୀପଦାନ କରିବେ। ଅମାବାସ୍ୟା ଦିନ ରାଜା ଦଶରଥ କୌଶଲ୍ୟାଙ୍କର ଉଦ୍ଦେଶ୍ୟରେ ବା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କର ଉଦ୍ଦେଶ୍ୟରେ କ'ଣ କରିବେ? ଦୀପଦାନ କରିବେ। ପ୍ରତିପଦା ଦିନ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀଙ୍କର ଉଦ୍ଦେଶ୍ୟରେ ଦୀପଦାନ କରିବେ ଆଜ୍ଞା। କେତେବେଳେ ନା ଆଜ୍ଞା ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଅନୁଷ୍ଠିତ କରାଯିବ ଆଜ୍ଞା। ଆହା, କୁହାଯାଇଛି କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାମ ତ୍ରିକାଳାର୍ଚନବାସତଃ କୃଷ୍ଣ ତଣ୍ଡୁଳ କୁର୍ଦ୍ୟାର୍ଧ ତନ୍ମଧ୍ୟେ ଘୃତେ ଯୁକ୍ତାନ୍ନଦ। କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତ୍ରିକାଳ, ତ୍ରିକାଳାର୍ଚନ ବାସନମ, 3 ଦିନ ଧରି ମହାପ୍ରଭୁଙ୍କର ଶ୍ରାଦ୍ଧ ପ୍ରଦାନ କରିବେ, ଯାହାକୁ ଦୀପଦାନ ବୋଲି କୁହାଯାଇଛି। ମହାପ୍ରଭୁ ଅଦିତି ଓ କଶ୍ୟପଙ୍କୁ ଶ୍ରଦ୍ଧାର ସହିତ, ଅଦିତି ଦକ୍ଷ ପ୍ରଜାପତିଙ୍କର କନ୍ୟା, ମହର୍ଷି କଶ୍ୟପଙ୍କର, କଶ୍ୟପ ଏହାଙ୍କୁ ସ୍ୱାମୀ, ଏହାଙ୍କର ସ୍ୱାମୀ ଇନ୍ଦ୍ରାଦି ଦେବତାମାନେ ଓ ବାମନ ଅବତାରରେ ବିଷ୍ଣୁ ଅଦିତି ଗର୍ଭରୁ ଜନ୍ମଗ୍ରହଣ କରିବାରୁ ଅଦିତି କଶ୍ୟପ ଭଗବାନଙ୍କର ପିତାମାତା, ସେଥିପାଇଁ ତାଙ୍କୁ ଆଜି ଶ୍ରାଦ୍ଧ ପ୍ରଦାନ କରିବେ ଆଜ୍ଞା। ଦର୍ଶନର ତ ଅନେକ କଥା ରହିଛି ଆଜ୍ଞା। କାରଣ ଭକ୍ତଟି ଆଜ୍ଞା ଡାକୁଥାଏ, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଇଏ କ'ଣ ଯାଇପାରେ ଭକ୍ତଟିଏ? ଆହେ ପ୍ରଭୁ କଳା ଶ୍ରୀମୁଖ, କାଳେ କାଳେ ମୋର ନଗଲା ଦୁଃଖ। ଆହା, ଅପୂର୍ବ ଅପୂର୍ବ ସେ ମହାପ୍ରଭୁଙ୍କର। ଆହେ ପ୍ରଭୁ କଳା ଶ୍ରୀମୁଖ, କାଳେ କାଳେ ମୋର ନଗଲା ଦୁଃଖ। ଆହେ ପ୍ରଭୁ କଳା ଶ୍ରୀମୁଖ, କଳା ଶ୍ରୀମୁଖ ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଡାକି ଭକ୍ତଟିଏ କହୁଛି, ମହାପ୍ରଭୁ ଆଜି ଏଡ଼େ ବଡ଼ ଦିବସ ଆପଣଙ୍କର ହୋଇବ, ମହାପ୍ରଭୁ ଆପଣ ହୋଇବେ ଶ୍ରାଦ୍ଧ ବେଶ, କିନ୍ତୁ ମୁଁ ଆପଣଙ୍କର ପାଖକୁ ଯାଇପାରୁନାହିଁ। କାରଣ କ'ଣ ଜାଣିଛନ୍ତି? ଭକ୍ତଟି ସେଠାରେ ପୁନର୍ବାର କହୁଛି, କାରଣ କ'ଣ ନା ମହାପ୍ରଭୁ କିୟ ବାଛା ମୋରେ ଜଣାଇବି ମୋହି, ସାକ୍ଷାତ ମୋ ଦୀନ ଅବସ୍ଥା ଦେଖ। ମହାପ୍ରଭୁ କିୟ ବା ଛାମୁରେ ଜଣାଇବି ମୁହିଁ, ସାକ୍ଷାତ ମୋ ଦୀନ ଅବସ୍ଥା ଦେଖ। କ'ଣ ସେ ଅବସ୍ଥା ନା ତେଣୁ ଶ୍ରୀମୁଖକୁ ଯାଇ ନ ପାରଇ, ଖଣ୍ଡିଏ ତ ମୋର ନଥାଏ ଭେକ। ମହାପ୍ରଭୁ ମୋର ପିନ୍ଧିବା ପାଇଁ ନାହିଁ, ମୋର ପିନ୍ଧିବା ପାଇଁ ନାହିଁ, ମୁଁ କିପରି ଭାବରେ ଯିବି ଆପଣଙ୍କର ପାଖକୁ? ଆପଣଙ୍କ ପାଖକୁ ଯିବି, ଭେକ ନାହିଁ, କିପରି ଭାବରେ ଯିବି ମହାପ୍ରଭୁ? ଯାଇପାରିବେ ନାହିଁ। କାରଣ ଆହୁରି ମଧ୍ୟ ରହିଛି ଆଜ୍ଞା। ସାଉଙ୍କ ଜଞ୍ଜାଳ କୁଟୁମ୍ବଙ୍କ ଗୋଳ, ଯେଉଁ ଆଣିଛି ଟଙ୍କା ପଇସା କାହାଠାରୁ ମାଗିକି ତାଙ୍କର ଜଞ୍ଜାଳ, ତାଙ୍କଠାରୁ ଯେଉଁ ଜଞ୍ଜାଳ ଆଉ କୁଟୁମ୍ବଙ୍କର ଗୋଳ, ଏଠାରୁ ତ ତ୍ରାହି ମିଳିଲେ ମୁଁ ଯିବି। ସାଉଙ୍କ ଜଞ୍ଜାଳ କୁଟୁମ୍ବଙ୍କ ଗୋଳ, ଏସବୁ ସରିବ ନାହିଁ। ତାପରେ କ'ଣ? ଅନ୍ତର ବେଦନା ସବୁ ଅଧିକ, ୟାଠାରୁ ଅନ୍ତରର ବେଦନା ମଧ୍ୟ ତାଠାରୁ ଆହୁରି ଅଧିକ। କାଗେ କହିବି, କାଗେ କହିବି କେ କଷ୍ଟ ଫେଡ଼ିବ, ସଂସାରେ ମୋ ସାରି ନାହିଁ ନିରେଖ। ସଂସାରରେ ମୋର ସରି ଆଉ କେହି ନାହାନ୍ତି ମହାପ୍ରଭୁ, ଆଉ କିଏ ଏସବୁ ଫେଡ଼ିବ? ଆପଣ ହିଁ ସବୁ କଥା କରିପାରିବେ। ଆପଣ ଯଦି ନ କରିପାରିବେ ଆଉ କିଏ କରିବ? କେହି ନୁହଁ ଆଜ୍ଞା, ଆପଣ ହିଁ ସବୁ କରନ୍ତି। ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ ଆପଣ ହିଁ ସବୁ କରନ୍ତି ଆଜ୍ଞା। ମନ ମଧ୍ୟେ ମୋର ହରସ ନଥାଇ, ମନ ମଧ୍ୟରେ ମୋର ହରସ ନାହିଁ, କାରଣ ହୃଦୟ ମଧ୍ୟରେ ସଦା ବିମୁଖ। ମହାପ୍ରଭୁ ହରସ ନାହିଁ ଆପଣଙ୍କର ଆଗକୁ କିପରି ଭାବରେ ଯିବି? ଆପଣ ଦେଖିଲେ ମୋତେ ଆପଣ ମଧ୍ୟ ଦୁଃଖିତ ହେଇଯିବେ, ଆପଣଙ୍କର ସେଇ ଦୁଃଖିତ ମୁହଁ ଦେଖିବା ପାଇଁ ମୁଁ କ'ଣ ଯାଇପାରିବି? କଦାପି ନୁହଁ ମହାପ୍ରଭୁ, କଦାପି ନୁହଁ। କିପରି ଭାବରେ ଯିବି? ଚୌବର୍ଗ ହୀନା ଚୌବର୍ଗ ଦାନୀ ଆଶ୍ରା କରି ମୁଁ ଯେ କାହିଁକି ଆଉ ନ ପାଇଲି ସୁଖ। ଆପଣଙ୍କୁ ଆଶ୍ରା କରିଛି, ଆପଣ କ'ଣ କରନ୍ତି ନା ଚୌବର୍ଗ ଦାନୀ ଆଶ୍ରା କରି ମୁଁ ଯେ କାହିଁକି ଆଉ ନ ପାରିଲି ସୁଖ, କାହିଁ ଆଉ ନ ପାରିଲି ସୁଖ। ଆପଣଙ୍କୁ ମୁଁ ଆଶ୍ରା କରିଥିଲି, କିନ୍ତୁ ଆପଣ ସେଇ ଆଶ୍ରାର ବିମୁଖତା ପ୍ରାପ୍ତି ହେଲି। କାହିଁକି ନା ମୁଁ ଜାଣିଛି ମହାପ୍ରଭୁ, ବାତ ଚକ୍ର ପ୍ରାୟ ମନ ଭ୍ରମୁଥାଇ, ଖଣ୍ଡେ ନ ହରଇ ତୁମ୍ଭର ପାଖ। ଦଣ୍ଡେ ମଧ୍ୟ ଦଣ୍ଡେ ନ ରହିଲ ତୁମ୍ଭେ ମୋ ପାଖ। ଦଣ୍ଡରେ ଦଣ୍ଡେ ମଧ୍ୟ ଗୋଟିଏ କ୍ଷଣ ମଧ୍ୟ ମୋ କଥା ଶୁଣିବା ପାଇଁ ଆପଣ ରହୁନାହାନ୍ତି କି ମୋ କଥା ମଧ୍ୟ ଶୁଣୁନାହାନ୍ତି। କହେ ବନମାଳୀ ଶଙ୍ଖରେ ପୁରାଇ ଚକ୍ର ଉହାଡ଼ିଣ ଉଡ଼ା, ଚକ୍ରର ଉହାଡ଼ କରି ବା ଚକ୍ର ଆଢ଼ୁଆଳ କରି ଘୋଡ଼େଇ ରଖିବା ପାଇଁ ଆପଣଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ମହାପ୍ରଭୁ, ଆପଣ ହିଁ ରକ୍ଷା କରିବେ। ଭକ୍ତଟିଏ ଏଇଭଳି ଭାବନା କରି ମହାପ୍ରଭୁଙ୍କୁ ଡାକେ, ଆଉ ମହାପ୍ରଭୁ ମଧ୍ୟ ଶୁଣନ୍ତି ଆଜ୍ଞା। ମହାପ୍ରଭୁ ଶୁଣନ୍ତି, ଯେଉଁଭଳି ଭାବରେ ହଉନା କାହିଁକି ମହାପ୍ରଭୁ ଶୁଣନ୍ତି ଆଜ୍ଞା। ଆଉ ମହାପ୍ରଭୁ ଯେତେବେଳେ ଶୁଣନ୍ତି ନା, ସେତେବେଳେ ଆହା କ'ଣ କହିବା ମହାପ୍ରଭୁଙ୍କର କଥା। କାହିଁକିନା ସେ ଭକ୍ତବୃନ୍ଦମାନଙ୍କୁ କାହାକୁ ମଧ୍ୟ ମହାପ୍ରଭୁ ନିରାଶ କରନ୍ତି ନାହିଁ। ଆଶ୍ରାଦାତା ପରା, ଆଶ୍ରୟ କରିଥାନ୍ତି ଯିଏ। ଆଜି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯିବ ଆଜ୍ଞା, ସନ୍ଧ୍ୟା ଧୂପ ଯେପର୍ଯ୍ୟନ୍ତ ସରିନଥିବ, ଆଉ ମହାପ୍ରଭୁଙ୍କର ଆଜି ଯେଉଁ ବେଶଟି, ଆହା ଅପୂର୍ବ ସେ ବେଶ। କାହିଁକିନା ମହାପ୍ରଭୁ ପୁଷ୍ପାଳକ ସେବକଙ୍କ ଠାରୁ ଏହି ବେଶଟି ମହାପ୍ରଭୁଙ୍କର ପ୍ରସ୍ତୁତ କରାଯାଇଥାଏ, ଯାହାକି କୁହାଯାଇଛି ନାଗପୁରୀ ଶାଢ଼ୀକୁ ମହାପ୍ରଭୁ ଧାରଣ କରନ୍ତି। ଶାଢ଼ୀର ନାମ ନାଗପୁରୀ ଆଜ୍ଞା। କେତେବେଳେ ଖଣ୍ଡୁଆ ପାଟ ତ କେତେବେଳେ ପତନୀ, କେତେବେଳେ ମହାପ୍ରଭୁ ଆଜି ପୁଣି ଧାରଣ କରିବେ ନାଗପୁରିଆ ଶାଢ଼ୀ। ଆହା, ଲମ୍ବା ଯାହାର ହେଉଛି କେତେ? 16 ହାତ, 16 ହାତ କିମ୍ବା 18 ହାତ ବିଶିଷ୍ଟ। ଧଡ଼ିର ଉଷାର ହେଉଛି 1 ଫୁଟ ଅଟେ, ଆଉ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗର ହୋଇଥାଏ। ଏ ହେଉଛି ମହାପ୍ରଭୁଙ୍କର। ଯେତେବେଳେ ବଳଭଦ୍ରଙ୍କର ଦେଖିବେ, ବଳଭଦ୍ରଙ୍କର ହେଉଛି 14 ହାତ ଉଷାର, ଉଷାର ବା 14 ହାତ ଲମ୍ବା ହେଉଛି 14 ହାତ, ଉଷାର ହେଉଛି 4 ଫୁଟ, 4 ହାତ, ଧଡ଼ି ହେଉଛି 1 ଫୁଟ। ତାର ଭକ୍ତ ବସ୍ତ୍ରର ଯେଉଁ ଧଡ଼ିର ରଙ୍ଗ ହେଉଛି କଳା, କିନ୍ତୁ ଜଗନ୍ନାଥଙ୍କର ଧଳା ବସ୍ତ୍ର ହେଲେ ମଧ୍ୟ ସେ ମଧ୍ୟ କଳା ନଥାଏ ଆଜ୍ଞା, କାହିଁକିନା ହଳଦିଆ, ମହାପ୍ରଭୁଙ୍କୁ ହଳଦିଆ ଭାରି ପ୍ରିୟ। ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ଥିତ ଶାଳୀ, ଭଳି ଭାବରେ ପୀତ ବସ୍ତ୍ର ତାଙ୍କୁ ଭଲ ଲାଗେ। ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର 12 ହାତ ଲମ୍ବା, ଉଷାର 3 ହାତ। ତାପରେ ଆପଣ ଯଦି ଦେଖିବେ ଧଡ଼ିର 1 ଫୁଟ, ଧଡ଼ିର ରଙ୍ଗ ହେଉଛି କ'ଣ ନା ନାଲି ରଙ୍ଗ। ଏଭଳି ଭାବର ସହିତ ମହାପ୍ରଭୁ ବସ୍ତ୍ର ତ ଧାରଣ କରିବେ, ଖାଲି ବସ୍ତ୍ରରେ କ'ଣ ହୋଇଯାଏ ମହାପ୍ରଭୁଙ୍କର ବେଶ? ନାଇଁ ନାଇଁ ଆଜ୍ଞା, ମହାପ୍ରଭୁଙ୍କର ବେଶକୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ମନ ମଧ୍ୟରେ ଆଖି ବୁଜିକି ମହାପ୍ରଭୁଙ୍କର ଗୋଟିଏ ଲୁଗା ପିନ୍ଧିଛନ୍ତି, ଧଳା ଲୁଗା, ତା ଧଡ଼ିଟି ହେଉଛି ହଳଦିଆ, ମହାପ୍ରଭୁ ପରିଧାନ କରିଛନ୍ତି, ହଳଦିଆର ଚାଦର ମଧ୍ୟ ଉପରେ ପଡ଼ିଛି। ଆହା, ଚିନ୍ତନ କରନ୍ତୁ, ଏତିକିରେ ସରିଯିବ ଇଏ ବସ୍ତ୍ରାବୃତ ସରିଲା। ତାପରେ ମହାପ୍ରଭୁଙ୍କର ଅଳଙ୍କାର ଧୀରେ ଧୀରେ ଭାବନା ଚିନ୍ତନରେ ଆଜ୍ଞା ମାନସିକ ଭାବରେ ମହାପ୍ରଭୁଙ୍କୁ ସେ ବସ୍ତ୍ର ଯେଉଁ ପିନ୍ଧିଥିଲେ ସେ ବସ୍ତ୍ରରେ କିଛି ଅଳଙ୍କାର ଲଗାନ୍ତୁ ନା। ହାତରେ ଦୁଇଟି ହାତ ଆଜ୍ଞା ମହାପ୍ରଭୁ ବାହୁ ମେଲେଇ ଦେଇଛନ୍ତି। ମାନସିକ ଭାବରେ ସେ ବେଶଟିର ଦର୍ଶନ କରୁଛନ୍ତି ଆପଣମାନେ। ଏ ମାନସିକ ଭାବରେ ମହାପ୍ରଭୁଙ୍କର ଦୁଇଟି ଭୁଜରେ ନଳୀଭୁଜ ଆଜ୍ଞା ଧାରଣ କଲେ। ବଡ଼ ବଡ଼ ସାମନ୍ତ ମଧ୍ୟ ସେଇଭଳି ଭାବରେ ନଳୀଭୁଜ ଧାରଣ କଲେ, କିନ୍ତୁ ଆୟୁଧ ଅଲଗା ଥାଏ। ହଳ ଲାଙ୍ଗଳ ଯେଉଁ ହଳ ମୁସଳ ବୋଲି କୁହାଯାଇଛି, ସେ ମଧ୍ୟ ଧାରଣ କଲେ। ଜଗନ୍ନାଥ ଯାହାକି ଯେଉଁ ଅଳଙ୍କାର ଲାଗିଥାଏ ତଡ଼ାଗି ଦେବୀ ସୁଭଦ୍ରା ଲଗେଇଥାନ୍ତି, ଜଗନ୍ନାଥ କ'ଣ କରିଥାନ୍ତି ନା ସେଭଳି ଭାବରେ ଶଙ୍ଖ ଚକ୍ର ସେ ନଳୀଭୁଜରେ ଲାଗିଥାଏ। ଆଉ କ'ଣ ନା ମହାପ୍ରଭୁଙ୍କର ମସ୍ତକ ଉପରେ ଶୋଭା ପାଉଥାଏ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ। ଆହା, ଆଉ ମହାପ୍ରଭୁଙ୍କର କର୍ଣ୍ଣରେ ଭଲ ଭାବରେ ସଜେଇ ଦିଅନ୍ତୁ କ'ଣ ବରାହ ପୀଡ଼ಂ ନରବର ବପୁଃ କର୍ଣ୍ଣୟୋର କର୍ଣ୍ଣିକାରಂ, କର୍ଣ୍ଣରେ କୁଣ୍ଡଳ, ଆହା କର୍ଣ୍ଣରେ କୁଣ୍ଡଳ।
ମହାପ୍ରଭୁଙ୍କର ଲାଗିଛି। ଦୁଇ ପ୍ରାଖରେ ଦୁଇଟି କୁଣ୍ଡଳ ଧାରଣ କରି, ତାପରେ କ'ଣ ନା ଅଣ୍ଟାରେ ଅଣ୍ଟା ପଟି ଆଜ୍ଞା, ଓଡ଼ିଆଣୀ ଯାହାକୁ କୁହାଯାଇଥାଏ, ତାକୁ ଧାରଣ କରିଛନ୍ତି ମହାପ୍ରଭୁ। ଆଉ କ'ଣ ନା ବିଶେଷ ବିଶେଷ ପ୍ରକାରର ତାଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ହରିଡ଼ା ମାଳି ତାକୁ ମଧ୍ୟ ଲାଗି ହୋଇଥାଏ। ଏ ସମସ୍ତ ପ୍ରକାରର ମାଳି ତ ଲାଗି ହେବ, ସୁବର୍ଣ୍ଣର ଅଳଙ୍କାର, ପୁଷ୍ପରେ ମଧ୍ୟ ଅଳଙ୍କାର ଲାଗି ହୋଇଥାଏ ଆଜ୍ଞା ମହାପ୍ରଭୁଙ୍କର। ଆହା, ନାକରେ ନାକଚଣା, ତା ସହିତ ନାକର ଉପରକୁ ସେଭଳି ଭାବର ସହିତ ମଧ୍ୟ ଲାଗିଥାଏ ପୁଷ୍ପ ଦ୍ୱାରା ନାକଚଣା ଗୁଣା ଲାଗିଥାଏ। ଅଧର ମାଳ, ଶ୍ରୀପୟର ମାଳ, ଆହା, ଲାଗି ହୋଇ ସୁସଜ୍ଜିତ ହୋଇ ଧ୍ୟାନସ୍ଥ ମୁଦ୍ରାରେ ମହାପ୍ରଭୁ ବସିଥାନ୍ତି। ଏହି ବେଶରେ ମହାପ୍ରଭୁଙ୍କର ହୋଇଥାଏ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସରି ସାରିଲା ପରେ, ପାଣି ପଡ଼ି ପୋଛା ହୋଇ ସାରିଲା ପରେ, ଭଣ୍ଡାର ମେକାପଙ୍କର ଦ୍ୱାରା ଏକ ଚାଉଳରେ ଗଛ ତିଆରି ହେବ। ଚାଉଳରେ ଗଛ ତିଆରି ହେଲେ ତାରି ଉପରେ ଦୀପମାନ ସୁସଜ୍ଜିତ କରାଯିବ। ଦୀପମାନଙ୍କୁ ସୁସଜ୍ଜିତ କରିସାରିଲା ପରେ ସେଇ ଦୀପ ସ୍ୱତନ୍ତ୍ର ଭାବରେ ଯେଉଁଠି ଥାଏ, ସେଠି ତ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କ'ଣ କରିବେ ନା ପୂଜା ପଣ୍ଡାଙ୍କର ଦ୍ୱାରା ଜଳ ନେଇ ଯେଉଁଦିନ ଯାହାକୁ ଉତ୍ସର୍ଗ କରିବା କଥା ତାଙ୍କର ନାମରେ ଉତ୍ସର୍ଗ କରିଦେଇଥାନ୍ତି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି, ଅର୍ଥାତ୍ ଆଜି ଦେଖିବେ ଅଁଳା ବେଢ଼ାକୁ ମଧ୍ୟ ମହାଦୀପ ଉଠିବ ଆଜ୍ଞା। ବର୍ଷକରେ କେତେ ଥର ମହାଦୀପ ଉଠିଥାଏ? ଆପଣ କହିବେ 24 ଥର। ନାଇଁ ନାଇଁ ଆଜ୍ଞା, ଖାଲି ଏକାଦଶୀ 24ଟି ଏକାଦଶୀ ନୁହଁ, 24 ଆଉ ତା ସହିତ 3 ସଂଯୋଗ କରନ୍ତୁ, କେତେ ହେଲା? 24 3 27, 24 25 26 27, 3 ଦିନ କ'ଣ? ଆଜିଠାରୁ ଯେଉଁ 3 ଦିନ, ସେ ହେଉଛି 3 ଦିନ ତା ସହିତ ସଂଯୋଗ ହୋଇଥାଏ। ଏ ହେଉଛି 27 ଥର ମହାପ୍ରଭୁଙ୍କର ମଧ୍ୟ ଉଠିଥାନ୍ତି ମହାଦୀପ। ଆଜି ଉଠିବ ମହାଦୀପ, କିନ୍ତୁ ସବୁବେଳେ ଏକାଦଶୀ ଭଳି ଗଜପତି ଗୌଡ଼େଶ୍ୱର ନବକୁଟି କର୍ଣ୍ଣାଟକ ଡାକରା ପଡ଼ିବନି ଆଜ୍ଞା। ଜୟ ଜଗନ୍ନାଥ ଧ୍ୱନି ଆଉ ହରିବଲ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ସେଇ ସମୟ। ଆଉ ଯେଉଁମାନେ ମଧ୍ୟ ଆଜି ଚାହିଁଲେ ମଧ୍ୟ ଆସି ମହାପ୍ରଭୁଙ୍କର ପାଖରେ ଦୀପଟିଏ ଜାଳି ଦିଅନ୍ତି। ମହାପ୍ରଭୁଙ୍କର ପାଖରେ ଦୀପ ଦାନ କରି ଦୀପାବଳି ପାଳନ କରିବାର ଆଜି ଉତ୍ସବ ଦେବ ଦୀପାବଳି। ଆଜି ନିଶ୍ଚିତ ଭାବରେ ଠାକୁର ଘରେ ଦୀପଟିଏ ଲଗାନ୍ତୁ। ଦୀପ ଯେପରି ଭାବରେ ଆଲୋକର ପର୍ବ ଯେପରି ଭାବରେ ପାଳନ କରିଥିଲେ, ସେଇଭଳି ଭାବରେ ପାଳନ କରନ୍ତୁ ଆଜ୍ଞା। ଆପଣ କହିବେ ୟାଦ୍ୱାରା କ'ଣ ପ୍ରାପ୍ତି ହେବ? ନିଶ୍ଚିତ ଭାବ ଅନେକ କଥା ରହିଛି ଆଜ୍ଞା, ପ୍ରାପ୍ତି ହେବନି କିପରି ବା ପ୍ରାପ୍ତି ହୋଇଥାଏ ଆଜ୍ଞା। ଆମେ କହିବା ପ୍ରାପ୍ତି ହେବା ପାଇଁ କିଛି ନା କିଛି କରିବାକୁ ପଡ଼ିଥାଏ ନିଶ୍ଚିତ ଭାବରେ। ମନ ମଧ୍ୟରେ ଯଦି ମହାପ୍ରଭୁଙ୍କୁ ଡାକିବା ନା, ମହାପ୍ରଭୁ ନିଶ୍ଚିତ ଭାବରେ ସୁଖ ଦୁଃଖର ଦାତା ସିଏ। ଦେଖିବେ ଗୋଟିଏ କଥା ଆଜ୍ଞା, ଚିନ୍ତା କରିଥିବେ ଆପଣ, ସମସ୍ତେ ସୁଖ ଚାହାନ୍ତି ଆଜ୍ଞା, ସୁଖ ମାଗନ୍ତି, କେହି ଦୁଃଖ ମାଗନ୍ତି? କେହି ମଧ୍ୟ ଦୁଃଖ ମାଗନ୍ତି ନାହିଁ। ତା ବୋଲି କ'ଣ ତାକୁ ଦୁଃଖ ଆସେ ନାହିଁ? ଆସେ ନା ନାହିଁ? ଆସେ। ଯଦି ସମସ୍ତଙ୍କୁ ସୁଖ ମାଗୁଛନ୍ତି, ଦୁଃଖ ଆସୁଛି। ଆପଣ ଦୁଃଖ ମାଗୁନାହାନ୍ତି, ଦୁଃଖ ଆସୁଛି। ସେଭଳି ଭାବରେ ସୁଖ ନ ମାଗିଲେ ମଧ୍ୟ ସୁଖ ଆସିବ ଆଜ୍ଞା। ତାର ପ୍ରମାଣ ଅନେକ ଉପନିଷଦର ଗୋଟିଏ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଆଜ୍ଞା। ଜଣେ ବ୍ରାହ୍ମଣ ସେ ସଦା ସର୍ବଦା କ'ଣ କରନ୍ତି? ତାଙ୍କର କାମ ହେଉଛି ସମସ୍ତଙ୍କୁ ଉଦ୍ଧାର କରିବା ତାଙ୍କର କାମ। ବିଦ୍ୟାର୍ଥୀଙ୍କୁ ବିଦ୍ୟାଦାନ କରି ତାଙ୍କୁ ଆଗକୁ ବଢ଼େଇବା, ସେଭଳି ଭାବରେ ଯଜମାନଙ୍କୁ ତାଙ୍କୁ ଆଶୀର୍ବାଦ ଦେଇ ଆଗକୁ ବଢ଼େଇବା ତାଙ୍କର କାମ। କିନ୍ତୁ ଘର ଚଳିପାରେ ନାହିଁ। ଗୋଟିଏ ପୁଣି ଝିଅଟିଏ ଅଛି, ତାକୁ କନ୍ୟାଦାନ କରିବା ପାଇଁ ବହୁତ ପଇସା ଦରକାର ହେବ।
ମନ ଭିତରେ ଚିନ୍ତା କଲେ, କହିଲେ ମୁଁ ତ ସବୁ କିଛି କରିଦେଉଛି, ଆଉ ଏଇ ଝିଅର ତ ବିବାହ ପାଇଁ ମୋତେ କିଛି କରିବାକୁ ପଡ଼ିବ। କହିଲେ ହଁ, କିଛି ନା କିଛି ତ କରିବାକୁ ପଡ଼ିବ। କହିଲେ ମହାଲକ୍ଷ୍ମୀଙ୍କୁ ପରା ପ୍ରସନ୍ନ କଲେ ସେ ଅନେକ ଧନଧାନ୍ୟ ଦେଇଦେବେ, ମୁଁ କାହିଁ ତା ପାଖକୁ ଯିବି, କାହିଁକି ଯିବି ଲୋ ଚାରିଧାମ। ଯେପରି ଭାବରେ ଚାରିଧାମ କାହିଁକି ଯିବି, କୁଆଡ଼େ କାହା ପାଖକୁ କାହିଁକି ଯିବି, ମୁଁ ମାଙ୍କୁ କାହିଁକି ମାଗିବିନି, ମୋତେ ସମ୍ପତ୍ତି ଦେବେ ନାହିଁ, ମୁଁ ସେ ସମ୍ପତ୍ତି ଦ୍ୱାରା ମୁଁ ମୋ ଝିଅ ବିବାହ କରିବି। ଇୟା କରିବାକୁ ହେଲେ ତପସ୍ୟାରେ ବସିଗଲେ ଆଜ୍ଞା। ତପସ୍ୟା କରି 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 କରିବାର ସହିତ ବର୍ଷ ବର୍ଷ ବିତିଗଲା ଆଜ୍ଞା। ଏପଟେ ସମସ୍ତେ ଭାବିଲେ ଯେ ୟା ବାପା ଆଉ ଆସିବ ନାହିଁ, ଏକୁ ସମସ୍ତେ ଗାଁରେ କିଛି କିଛି ଚାନ୍ଦା କରି ବିବାହ କରେଇଦେବା। ଆଉ ସେୟା ମଧ୍ୟ କରାହେଲା, ଯେହେତୁ ବ୍ରାହ୍ମଣ କନ୍ୟାଟି, ସେୟା ମଧ୍ୟ କରାଗଲା। ଏପଟେ ବ୍ରାହ୍ମଣ ଜଣକ କ'ଣ କଲେ ନା ସେଇଭଳି ଭାବରେ ସାଧନା କରି ଦିନେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଲେ, କହିଲେ କ'ଣ ବର ମାଗୁଛ ମାଗ। ସେତେବେଳେ ମହାଲକ୍ଷ୍ମୀ ବର ମଧ୍ୟ ପ୍ରଦାନ କରିଛନ୍ତି ଯେ କି ମୋତେ ମହାଲକ୍ଷ୍ମୀ ମଧ୍ୟ ବର ପ୍ରଦାନ ତାଙ୍କୁ କରିଛନ୍ତି ଯେ କି ଆପଣଙ୍କୁ କ'ଣ ଦରକାର ନା ମୋତେ ଧନ ଦରକାର ମୋର କନ୍ୟାକୁ ବିବାହ କରିବା ପାଇଁ, କନ୍ୟା ବିବାହ ଦେବା ପାଇଁ ମୋତେ ଆପଣ କିଛି ଅର୍ଥ ଦିଅନ୍ତୁ। ଲକ୍ଷ୍ମୀ ଦେବୀ କହୁଛନ୍ତି କନ୍ୟାର ବିବାହ ସରିଯାଇଛି ନା, କନ୍ୟାର ବିବାହ ଯଦି ସରିଯାଇଛି ମୋର ଆଉ କିଛି ଦରକାର ନାହିଁ ନା, ମୁଁ ଯେହେତୁ ଆସିଛି କିଛି ତ ବର ଦେଇକି ଯିବି ନା, ମୋର କିଛି ବରଦାନ ଦରକାର ନାହିଁ ନା, ମୁଁ ଆସିଛି ମାନେ ବରଦାନ ଦେଇକି, ତୁମେ ବର୍ଷ ପର୍ଯ୍ୟନ୍ତ ରାଜା ହୋଇକି ଚଳ। କିଏ? ମହାଲକ୍ଷ୍ମୀ କହିଦେ। କହିଲେ ବ୍ରାହ୍ମଣ ଯଦି ରାଜା ହୋଇଯିବ ତାହେଲେ ଅହଙ୍କାର ଆସିଯିବ, ସବୁକିଛି ମୋର ପୁଣ୍ୟ ନଷ୍ଟ ହେଇଯିବ, ମୁଁ ଯାଉଛି ଆତ୍ମହତ୍ୟା କରିବି। କହିଲେ ନାଇଁ ନାଇଁ ନାଇଁ, ଆତ୍ମହତ୍ୟା କଲେ ହେଉଛି ମହାପାପ, ପାପ ହେଇଯିବ। କ'ଣ କରିବି? ମୁଁ ଯାଉଛି ଏଠି ରାଜା ଯେଉଁ ଅଛନ୍ତି ତାଙ୍କୁ କିଛି ଏଇଭଳି ଭାବରେ କହିବି ଯେପରି ଭାବରେ ମୋତେ ସେ ମାରିଦେବା ପାଇଁ କିଛି ନା କିଛି ପ୍ରଯତ୍ନ କରିବେ। ଚାଲିଲେ ରାଜସଭାକୁ। ରାଜସଭାରେ ରାଜାଙ୍କର ସଭା ଚାଲିଛି। ଯେଉଁ ପାଦୁକାଟି ପିନ୍ଧିକି ଯାଇଥିଲେ ତାଙ୍କର ଚପଲ ଅର୍ଥାତ କଠଉଟିକୁ ଆଜ୍ଞା, କଠଉଟିକୁ ଯେତେବେଳେ ପିନ୍ଧିକି ଯାଇଛନ୍ତି ସେତେବେଳେ କ'ଣ କଲେ, ସଭାରେ ଯାଇ ପହଞ୍ଚିଗଲେ। ବିଦ୍ୱାନ ମାନେ ମଧ୍ୟ ଜାଣିପାରିଲେ ଏଙ୍କର ତେଜସ୍ୱୀ ଜଣେ। ସେ କ'ଣ କଲେ ନା ଯାଉ ଯାଉ ଫାଶୀ ଦଣ୍ଡ ଯେପରି ଭାବରେ ହେବ ସେଥିପାଇଁ କିଛି କରିବା ଦରକାର ନା ନାହିଁ। କ'ଣ କଲେ ନା ପାଦୁକାଟି ତାଙ୍କର କାଢ଼ି ଠିକ୍ ରାଜାଙ୍କର ଉପରକୁ ପକେଇଲେ। କହିଲେ ରାଜାଙ୍କ ଉପରକୁ ପକେଇଲେ ନିଶ୍ଚିତ ଭାବରେ ରାଜା କ୍ରୋଧିତ ହେବେ, ଆଉ ମୁଁ ଆଜି ବି ମରିଯିବି, ଭଲ ହେବ, ମୋର ପୁଣ୍ୟ ଦ୍ୱାରା ମୁଁ ଆଗକୁ ବଢ଼ିବେ, ଚାଲି ଯାଇପାରିବି। କିନ୍ତୁ ରାଜା କ'ଣ କଲେ, ଟିକିଏ ନହିଁ ପଡ଼ିଲେ। ଦେଖିଲେ ଗୋଟେ ଆସୁଛି ନା, ରାଜା ଟିକିଏ ନହିଁ ପଡ଼ିଛନ୍ତି। ଯେତେବେଳେ ରାଜା ଟିକିଏ ନହିଁ ପଡ଼ିଛନ୍ତି ସେତେବେଳେ କ'ଣ ହେଲା ନା ରାଜାଙ୍କର ସେଇ ସିଂହାସନ ଉପରେ ଯେଉଁଠି ଛତ୍ରୀ ଲାଗିଥାଏ ସେଇଠି ଗୋଟିଏ ନାଗ ସାପ, ବିଷଧର ସାପ ରାଜାଙ୍କୁ ଦଂଶନ କରିବା ପାଇଁ ଆସିଥିଲା। ଯେତେବେଳେ ସେଇ ପାଦୁକା ଅର୍ଥାତ୍ ତାଙ୍କର କଠଉଟି ଅର୍ଥାତ୍ ପାଦୁକାଟି ଯେତେବେଳେ ବାଜିଛି, ସର୍ପଟି କ'ଣ ହେଇଛି ନା ସମ୍ପୂର୍ଣ୍ଣ ଭାବରେ ମରିକି ସମ୍ପୂର୍ଣ୍ଣ ଭାବରେ ରାଜାଙ୍କର ଆଗରେ ପଡ଼ିଛି। ସୈନ୍ୟ ସାମନ୍ତ ଏପଟେ କ'ଣ କଲେ ନା ପାଦୁକ ଜୋତାଟିକୁ ପଟେ ପକେଇଛ ନା, ସେଥିପାଇଁ ସମସ୍ତେ ଧରି ନେଇଗଲେ। ମନ୍ତ୍ରୀ କେବଳ ଦେଖିଲେ ଯେ ଏଇ ଅବସ୍ଥା କଥା କି ରାଜା ସୁରକ୍ଷିତ ଅଛନ୍ତି, କିନ୍ତୁ ସାପଟି ମରିକି ପଡ଼ିଛି। ସେତେବେଳେ ସମସ୍ତେ ଦେଖିଲେ, ରାଜା ମଧ୍ୟ ଦେଖିଲେ, କହିଲେ ଆଜି ଏଙ୍କ ପାଇଁ ମୁଁ ଜୀବନ ବଞ୍ଚିଗଲା। ଆଉ ଜୀବନ ଯେତେବେଳେ ବଞ୍ଚିଗଲା ତାଙ୍କୁ ମାରିବା ପାଇଁ ଆପଣ ଯାଉଛନ୍ତି, କଦାପି ମାରନ୍ତୁନି, ତାଙ୍କୁ ରାଜଗାଦିରେ ବସେଇ ଦିଅନ୍ତୁ, ରାଜା କରିଦିଅନ୍ତୁ।
କହିଲେ, ନାଇଁ ନାଇଁ, ମୁଁ ରାଜା ହେବା ନାହିଁ, ହେବି ନାହିଁ ରାଜା। ନା, ଆପଣ ରାଜା ନହେଲେ ଆପଣ ରାଜଗାଦିରେ ବସନ୍ତୁ, ମୁଁ ସବୁ ଚଳେଇବି। କହିଲେ, ହଉ, ମୁଁ ତ ରାଜା ହେବିନି, ଆଉ ବସିବି। ଧୀରେ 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 ରାଜାଙ୍କର ସମ୍ମାନ ଦ୍ୱାରା ବ୍ରାହ୍ମଣ ଜଣକ ତାଙ୍କୁ ଆସ୍ତେ ଆସ୍ତେ ଭଲ ଲାଗିଲା। ଆଜ୍ଞା, ଆପଣଙ୍କୁ ଯଦି କିଏ ରୋଷେଇବାସ କରିକି ଦେଇଦେବ ନା, ଆପଣ କହିବେ ହଁ ଭଲ ହେଲା, ଆଉ ଯାଉଛି ଭଲ ହେଲା, ରୋଷେଇବାସ କିଏ କରିକି ଦେଇଦେଉଛି, କିଏ ମୋର ସେବା କରିଦେଉଛି। ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ, ହଁ ଭଲ ଲାଗୁଛି। ଆପଣଙ୍କୁ କିଏ ଯଦି ସେବା କରିଦେବ, ଆପଣଙ୍କୁ ଯିଏ ପ୍ରଶଂସା ମଧ୍ୟ କରିଦେବ, ଆପଣଙ୍କୁ ମଧ୍ୟ ଭଲ ଲାଗେ। ସେଇଭଳି ଭାବର ସହିତ ଆଜ୍ଞା ରାଜାଙ୍କୁ ମଧ୍ୟ ସେଇଭଳି ଭାବର ଯେଉଁ ଥିଲେ ବ୍ରାହ୍ମଣ ଜଣକ, ତାଙ୍କୁ ମଧ୍ୟ ସେଇଭଳିଆ ଲାଗିଲା। ସେ ଧୀରେ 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 ରାଜାଙ୍କର ସହିତ ସବୁଆଡ଼େ ଯିବା ଆସିବା ସବୁ କିଛି ଚାଲିଲା। ରାଜା କିଛି ଦିନ ପରେ ଆଜ୍ଞା ଯାଇଛନ୍ତି କେଉଁଠିକି, ଗୋଟିଏ ମୃଗୟା କରିବା ପାଇଁ ବଣ ଭିତରକୁ। ଯେତେବେଳେ ବଣ ଭିତରକୁ ଯାଇଛନ୍ତି, ସାଙ୍ଗରେ ମଧ୍ୟ ଯାଇଛନ୍ତି ବିପ୍ର ଜଣକ। ଯେତେବେଳେ ବିପ୍ର ଜଣକ ଯାଇଛନ୍ତି, ସେତେବେଳେ କ'ଣ ହେଲା, ସେଇ ସର୍ପ ଆଜ୍ଞା, ଗୋଟିଏ ସର୍ପ ଆସିଲା ରାଜାଙ୍କୁ ଦଂଶନ କରିବା ପାଇଁ। ପାଖରେ ଶୋଇଥିଲେ ଆଜ୍ଞା ସେ ବ୍ରାହ୍ମଣ ଜଣକ। ଦେଖିଦେଲେ ଯେ ଗୋଟିଏ ବିଷଧର ସାର ସର୍ପ, ଯେହେତୁ ରାଜାଙ୍କର ସଙ୍ଗତରେ ଅଛନ୍ତି, ଅସ୍ତ୍ର ଶସ୍ତ୍ର ସବୁ କିଛି ଭରିପୂର୍ଣ୍ଣ ହେଇକି ରହିଛି। ସେତେବେଳେ କ'ଣ କଲେ, ଶସ୍ତ୍ରଟିକୁ କାଢ଼ିକି ଉଠେଇଛନ୍ତି ତ ସର୍ପ ଜାଣିପାରିଲା ଆଉ ସର୍ପଟି ଚାଲିଗଲା। ସର୍ପ ସିନା ଚାଲିଗଲା, ଏଇ ସମୟରେ ରାଜାଙ୍କର ନିଦ ଭାଙ୍ଗିଗଲା। ଦେଖିଲେ ଯେ ବଡ଼ ଅସ୍ତ୍ରଟିଏ ଧାରଣ କରିଛନ୍ତି ବ୍ରାହ୍ମଣ ଜଣକ। କହିଲେ, ମୋତେ ମାରିବା ପାଇଁ ତୁମେ ଚେଷ୍ଟା କରୁଥିଲ, ଏଇଭଳି ଭାବରେ ମୋତେ ମାରିବା ପାଇଁ ତୁମେ ଚେଷ୍ଟା କରୁଥିଲ ଆଜି? ସେତେବେଳେ କହିଲେ ଯେ ନାଇଁ ନାଇଁ, ମାରିବା ପାଇଁ ଚେଷ୍ଟା କରୁନଥିଲି ଏଇଭଳି ଭାବରେ। ଆଉ କେହି ଶୁଣିବେ ଆଜ୍ଞା? ସାପ କାହିଁ? ସାପ ତ ନାହିଁ। ସାପ ଥିଲେ ସିନା ବିଶ୍ୱାସ କିଏ କରିବ? ସାପ ତ ନାହିଁ, ବିଶ୍ୱାସ କିଏ କରିବେ? କେହି ବିଶ୍ୱାସ କରିବେନି। ଆପଣ ମଧ୍ୟ ବିଶ୍ୱାସ କରିବେ? ସାପ ଥିଲେ ସିନା ବିଶ୍ୱାସ କରିଥାନ୍ତେ, ସାପ ନାହିଁ। ତାପରେ ସମସ୍ତେ ଯେତେବେଳେ ଆସିକି ଦେଖିଲା ବେଳକୁ ଏଇ ଘଟଣା ହେଇଛି, କହିଲେ ରାଜାଙ୍କୁ ମୃତ୍ୟୁବରଣ ଦେବା। ନାଇଁ ନାଇଁ ନାଇଁ, ରାଜା କହିଲେ ନାଇଁ, ମୃତ୍ୟୁବରଣ ଦିଅନ୍ତୁ ନାହିଁ, ଯେହେତୁ ସିଏ ଆମକୁ ମଧ୍ୟ ମୋତେ ମଧ୍ୟ ରକ୍ଷା କରିଥିଲେ, ବଞ୍ଚେଇଥିଲେ, ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ମୋ ରାଜ୍ୟରୁ ବହିଷ୍କାର କରନ୍ତୁ। ରାଜ୍ୟରୁ ସେଭଳି ଭାବରେ ବହିଷ୍କାର କରିଦେଲେ। ଯେତେବେଳେ ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ, ସେତେବେଳେ ମହାଲକ୍ଷ୍ମୀ ଆସି ପହଞ୍ଚିଗଲେ। କହିଲେ, ଦେଖିଲେ ତ କେତେ ଦିନ ବିତିଗଲା? କହିଲେ ହଁ, ବର୍ଷେ କାଳ ବିତିଗଲା। ନା, ବର୍ଷେ ପରା ଆପଣ ଭୋଗ କରିବେନି ବୋଲି ମନା କରୁଥିଲେ, ରାଜଭୋଗ କଲେ ନା ନାହିଁ? କହିଲେ ହଁ, ଆପଣଙ୍କର ଦୟାରୁ ନିଶ୍ଚିତ ଭାବରେ ରାଜ ତ ଭୋଗ କଲି। କହିଲେ ଏଇଭଳି ଭାବରେ ଯିଏ ଚାହୁଁଥାଏ ଆଜ୍ଞା ପୁଣ୍ୟ, ତାକୁ ମଧ୍ୟ ନିଶ୍ଚିତ ଭାବରେ ସମୟ ଅନୁସାରେ ପ୍ରାପ୍ତ ହୋଇଥାଏ। ଯିଏ ମଧ୍ୟ ଚାହୁଁଥାଏ ଯାହା, ତାକୁ ସେଇ ଅନୁସାରେ ସମୟ ଅନୁସାରେ ମଧ୍ୟ ପ୍ରାପ୍ତ ହୋଇଥାଏ ଆଜ୍ଞା। କିନ୍ତୁ ଆମେ କେହି ମଧ୍ୟ ଚାହାନ୍ତି ନାହିଁ କ'ଣ ଆମର କିପରି ଭାବରେ ଆମକୁ କିଏ କେତେବେଳେ ଦୁଃଖ ମିଳୁ, କିନ୍ତୁ ଦୁଃଖ ମଧ୍ୟ ଆପେ ଆପେ ଆସେ, ସୁଖ ମଧ୍ୟ ଆପେ ଆପେ ଆସେ। କେହି ଡାକିଲେ ସୁଖକୁ ଆସିବେ ନାହିଁ, ଆଉ କେହି ଚାହିଁଲେ ଦୁଃଖକୁ ମଧ୍ୟ ପଠେଇ ପାରିବେ ନାହିଁ କାହା ପାଖକୁ। ସେଥିପାଇଁ ସୁଖ ଦୁଃଖ ତ ଦୁଇଟି ଆଜ୍ଞା ରହିଛି ଆଉ ରହିବ, ତା ଦେହରେ ଆମେ କିଛି କରିପାରିବା ନାହିଁ। ଗୋଟିଏ ତତ୍ତ୍ୱ କଥା କହୁଛି, ଯେଉଁ ତତ୍ତ୍ୱଟି ଆପଣମାନେ ମଧ୍ୟ ସମସ୍ତେ ଜାଣିବା ଦରକାର। ଆଜି ଯେହେତୁ ଦେବ ଦୀପାବଳି, ଏ ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତେ। ସମସ୍ତେ ଆଜି ଘରେ ଘରେ ଆଉ ସମସ୍ତେ ମଧ୍ୟ ଠାକୁର ଘରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ ଭକ୍ତବୃନ୍ଦମାନଙ୍କୁ ଦୀପଟିଏ ଜାଳନ୍ତୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଆଜ୍ଞା, ଦୀପ ତ ସଦାବେଳେ ଜଳିଥାଏ, ସମସ୍ତେ ଦୀପ ଜାଳିଥାନ୍ତି ଆଜ୍ଞା, ସନ୍ଧ୍ୟା ହେଲେ ଦୀପ ଜାଳିଥାନ୍ତି। କିନ୍ତୁ ଦୀପାବଳି ଦିନ ଯେଉଁ ହିସାବରେ ଦୀପ ଜଳାଯାଏ, ସେଇଭଳି ଭାବର ସହିତ ତା ପୂର୍ବ ଦିନ ଜଳାଯାଏ ନାହିଁ କି ତା ପରଦିନ ଜଳାଯାଏ ନାହିଁ। ଯେପରି ଭାବରେ ସେଭଳି ଭାବରେ ଆଜି ଦେବ ଦୀପାବଳି ଯେହେତୁ, ନିଶ୍ଚିତ ଭାବରେ ସନ୍ଧ୍ୟା ଦେବା ସମୟରେ ଆଲୋକମୟ କରନ୍ତୁ ଆପଣଙ୍କର ଗୃହ, ଘୃତ ଦ୍ୱାରା ହେଉ କିମ୍ବା ତେଲ ଦ୍ୱାରା, ରାଶି ତେଲ ଦ୍ୱାରା ହେଉ, ଯାହାଦ୍ୱାରା ହେଉଛି ହେଉ, ଦୀପ ନିଶ୍ଚିତ ଭାବରେ ଜାଳନ୍ତୁ। ଆଉ ସମସ୍ତଙ୍କୁ ମଧ୍ୟ ଏଇ ବାର୍ତ୍ତା ପ୍ରଦାନ କରନ୍ତୁ ଯେ କି ଦେବ ଦୀପାବଳିର ସ୍ୱତନ୍ତ୍ରତା ପାଇଁ ଆପଣମାନେ ମଧ୍ୟ ସେ ଦେବ ଦୀପାବଳି ପାଳନ କରୁଛନ୍ତି। ଯେପରି ଭାବରେ ଆଗକୁ ଆଗକୁ ମଧ୍ୟ ଭଲ ହେବ ଆପଣଙ୍କର, କାରଣ କୁହାଯାଇଛି ଶୁଭମ କରୋତି କଲ୍ୟାଣମ, ଶୁଭ ସବୁ କିଛି ହୋଇଥାଏ। ଶୁଭମ କରୋତି କଲ୍ୟାଣ, ଆରୋଗ୍ୟମ ସୁଖ ସମ୍ପଦ, ଆରୋଗ୍ୟତା ବଢ଼ିଥାଏ। ସେଥିପାଇଁ ଆରୋଗ୍ୟ ପ୍ରାପ୍ତି ପାଇଁ ମଧ୍ୟ କ'ଣ କରିବା ନା, ସେଇଭଳି ଭାବର ସହିତ ଦୀପଟିଏ ଜାଳି ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ମହାପ୍ରଭୁ ସମସ୍ତେ ସେଇଭଳି ଭାବରେ ସହିତ ଅନେଇ ବସିଛନ୍ତି ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେବା ପାଇଁ। ଗୋଟିଏ ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭକ୍ତଟିଏ ଆସେ, ମହାପ୍ରଭୁ ମଣିମା ଆପଣଙ୍କର କିଛି ମିଳୁ ନ ମିଳୁ ଦର୍ଶନ ଟିକେ ମିଳୁ। ଆଉ ଟିକେ ଦର୍ଶନ ମିଳି ସାରିଲା ପରେ ପରେ, ମହାପ୍ରଭୁ ଦର୍ଶନ ତ ଭଲ ଭାବରେ ହେଲା, ଆପଣଙ୍କ ଟିକେ ମହାପ୍ରସାଦର ସୁବିଧା ମିଳୁ। ମହାପ୍ରଭୁ ତାହା ମଧ୍ୟ ମହାପ୍ରସାଦର ପ୍ରାପ୍ତି ହେଲା ପରେ ପରେ ତାପରେ ଅନେକ ଅନେକ ଇଚ୍ଛା ବଢ଼ି ଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଠାରୁ ଯେତେବେଳେ ଯାଉଛନ୍ତି ନା, କିଛି ଆଶା କରନ୍ତୁ ନାହିଁ, କେବଳ ଭକ୍ତି ଆଉ ମୁକ୍ତି, ଏଇ ଦୁଇଟି ଆଜ୍ଞା ମହାପ୍ରଭୁଙ୍କର ଠାରୁ ପ୍ରାପ୍ତି କରନ୍ତୁ। କାହିଁକିନା ରାଧାରାଣୀଙ୍କର ଏ ସମସ୍ତ ପ୍ରକାର ପ୍ରଦାନ କରିବାର ଶକ୍ତି ହିଁ ରହିଛି। ରାଧା ଶକ୍ତି ବିନା ନ କୋଇ ଯେପରି ଭାବରେ କୁହାଯାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଏ ଶକ୍ତି ଯେତେବେଳେ ଚାହାନ୍ତି ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରଭାବ ବିସ୍ତାର କରିଥାନ୍ତି। ଆମେ ମଧ୍ୟ ସେଇଭଳି ଭାବରେ ତାଙ୍କର ନାମଟିକୁ ନେବା ଦରକାର। କାରଣ କୁହାଯାଇଛି ସତ୍ୟ ଯୁଗ, ଗୋଟିଏ ଯୁଗ ଅନୁସାରେ ଯଦି ସତ୍ୟ ଯୁଗରେ ଆପଣ ଯେତିକି ଯୁଗ ରହିଲା, ଯେତିକି ଦିନ, ସେତିକି ଦିନ ଯଦି ଆପଣ ଜପ ତପ କରନ୍ତି, ଆପଣଙ୍କୁ ଯେତିକି ପୁଣ୍ୟ ଲାଭ ହୁଏ। ତାପରେ ଆସିଲା କ'ଣ? ତ୍ରେତୟା ଯୁଗ। ଇଏ ଗୋଟିଏ ଯୁଗରେ ଜପ ତପ କଲେ ଯେଉଁ ଫଳ, ତ୍ରେତୟା ଯୁଗରେ ଆପଣ 5 ଲକ୍ଷ ବର୍ଷ ଜପ ତପ କଲେ ସେଇ ଫଳ। ଦ୍ୱାପର ଯୁଗର କଥା ଆସିଲେ, ଦ୍ୱାପର ଯୁଗରେ ଆପଣ ଯଦି 1 ଲକ୍ଷ ବର୍ଷ ଜପ ତପ କରନ୍ତି, ତାହେଲେ ସେଇ ସତ୍ୟ ଯୁଗର ଗୋଟିଏ ଦିନର ଫଳ ଆଜ୍ଞା। କିନ୍ତୁ କଳିଯୁଗରେ କଥା ରହିଛି ଆଜ୍ଞା, ଯଦି ଗୋଟିଏ ଥର ଗୋଟିଏ ଅହୋରାତ୍ର ଯଦି ଆପଣ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ତା ସହିତ ଏ ସମସ୍ତ ପ୍ରକାରର ଯଦି ପ୍ରାପ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ହେଉଛି। କାରଣ କୁହାଯାଇଛି କଳିଯୁଗରେ କେବଳ ଗୋଟିଏ ଦିନ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆପଣ ଯଦି ନାମ ସଂକୀର୍ତ୍ତନ କଲେ, ତାହେଲେ ଇଏ ସମସ୍ତ ପ୍ରକାରର ଫଳ ପ୍ରାପ୍ତି ହୋଇଯିବେ। ଇଏ ଆଜ୍ଞା ମନ କଡ଼ା କାହାଣୀ ନୁହଁ ଆଜ୍ଞା, ଇଏ ସ୍କନ୍ଦ ପୁରାଣର ଉକ୍ତି ଆଜ୍ଞା। ଯତ୍ଫଳಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳಂ ଲଭ୍ୟତେ ସମ୍ୟକ୍ କେବଳಂ ହରି କୀର୍ତ୍ତନା। ସତ୍ୟ ଯୁଗରେ ତପସ୍ୟାରେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଦ୍ୱାପରରେ ପରିଚର୍ଯ୍ୟାୟାମ, ଦ୍ୱାପରରେ ସେଇଭଳି ଭାବରେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଆଜି କୁହାଯାଇଛି ଗୋଟିଏ ଦିନ କେବଳ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ନେଲେ ସେଇ ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ ନାମ ହିଁ ସବୁକିଛି, ନାମ ହିଁ ସବୁକିଛି, ନାମ ଦ୍ୱାରା ସବୁକିଛି ପ୍ରାପ୍ତି ହେଉଛ। ନାମ ଥିଲେ ସବୁ ଅଛି, ନାମ ନଥିଲେ କିଛି ନାହିଁ ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମ ନିଅନ୍ତୁ, କାରଣ ସବୁକିଛି ଅସାର ଆଜ୍ଞା, କେବଳ ମହାପ୍ରଭୁଙ୍କର ନାମ ହେଉଛି ସାର। ସେଥିପାଇଁ ସଦାସର୍ବଦା ଏଇ ଭାବନା ରଖିବା ଦରକାର, ମହାପ୍ରଭୁ ମୋତେ ସଦାସର୍ବଦା ଆପଣଙ୍କର ପ୍ରୀତିର ଉଦ୍ଦେଶ୍ୟରେ ମୋତେ ଲଗାନ୍ତୁ। ଦେଖନ୍ତୁ, ଗୋଟିଏ ଆଶ୍ଚର୍ଯ୍ୟ କଥା ମହାଭାରତରେ ରହିଛି, ଯାହାକୁ ସମସ୍ତେ ଜାଣିବା ଦରକାର। କ'ଣ ସେ ଆଶ୍ଚର୍ଯ୍ୟ? ଗୋଟିଏ ନାରୀଟି କେତେବେଳେ 100ଟି ପୁତ୍ରର ଜନ୍ମ ଦେଇପାରିବ? ମହାଭାରତର କଥା ମନକୁ ଟିକେ ଆଣନ୍ତୁ। ତାହେଲେ କିପରି ଭାବରେ ଗାନ୍ଧାରୀ 100ଟି ମାତାର ସନ୍ତାନ ହେଲେ? ଏବେ ବୈଜ୍ଞାନିକ ଯୁଗରେ ମଧ୍ୟ ଗୋଟିଏ କନ୍ୟାକୁ କହିବେ ତୁମେ 100ଟି ପୁତ୍ରର ବା 100ଟି ପୁତ୍ରର ସନ୍ତାନ ହୁଅ, ସେ କଦାପି ମଧ୍ୟ ତାର ଜୀବନ ଠାରୁ ମୃତ୍ୟୁବରଣ ହେଇଯିବ, ସେ 100ଟି ପୁତ୍ର ସନ୍ତାନର ମାତା ହେଇପାରିବ ନାହିଁ, ଜନ୍ମ ଦେଇପାରିବ ନାହିଁ। ତାହେଲେ ମହାଭାରତରେ ସେ କିପରି ଭାବରେ 100ଟି ପୁତ୍ରକୁ ସନ୍ତାନକୁ ଜାତ କଲେ? ଏ ହେଉଛି ରହସ୍ୟ ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଭାବରେ ମନେ ରଖିବେ ଆଜ୍ଞା। ଏବେ ଟିସୁ ବେବିର କଥା ଉଠୁଛି ଆଜ୍ଞା, ଯେ କି ମା ବାପା ନଥିଲେ ମଧ୍ୟ ସନ୍ତାନ ଉତ୍ପତ୍ତି ହେଇପାରିବ। ସେ ମହାଭାରତର କଥା ବ୍ୟାସଦେବଙ୍କ ଠାରୁ ଆଶୀର୍ବାଦ ପାଇଲେ ଗାନ୍ଧାରୀ ଯେପରି ଭାବରେ, କାହିଁକିନା ତାଙ୍କର ଆଖି ଥାଇ ମଧ୍ୟ ସେ ଅନ୍ଧ ହୋଇଯାଇଥିଲେ ଗାନ୍ଧାରୀ। ସେ କ'ଣ କଲେ ନା କହିଲେ ତୁମର ଠାରୁ 100ଟି ପୁତ୍ର ଜାତ ହେଉ। ବର୍ଷ ବର୍ଷ 2 ବର୍ଷ ବିତିଗଲା, ତାଙ୍କ ପେଟରେ ସେଭଳି ଭାବର ସହିତ ପେଟ ବଢ଼ି ଚାଲିଥାଏ। 2 ବର୍ଷ କିଏ ରହିଥାଏ ତ 9 ମାସ 10 ମାସ ଭିତରେ ସମସ୍ତଙ୍କର ସନ୍ତାନ ଉତ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଯାଆନ୍ତି। କିନ୍ତୁ 2 ବର୍ଷ ହେଇଯିବା ପରେ ମଧ୍ୟ ତାଙ୍କୁ କିଛି ସନ୍ତାନ ପ୍ରାପ୍ତି ହେଲା ନାହିଁ। ସେତେବେଳେ ସେ କ'ଣ କଲେ ନା ତାଙ୍କର ପ୍ରସବକୁ ନିଜେ ହାତରେ କ'ଣ କଲେ ନା ପେଟକୁ ମାରିକି ଖସେଇଲେ। ଖସେଇ ସାରିଲା ପରେ ଦେଖିଲା ବେଳକୁ ଗୋଟିଏ କେବଳ ମାଂସ ପିଣ୍ଡ। ଆପଣ ଦେଖିବେ ଯାହାଙ୍କର ଯାଆଁଳା ହେଇଥାଏ ତାଙ୍କୁ ଦିନ ଦିନ ମଧ୍ୟ ବେଶୀ ଦିନ ଲାଗିଥାଏ ଜନ୍ମ କରିବା ପାଇଁ। ଏ ତ 100ଟି ପୁତ୍ରର ସନ୍ତାନ ହେବେ, ସେଇଭଳି ଭାବରେ ଦିନ ମଧ୍ୟ ବେଶୀ ଦିନ ଲାଗିବା କଥା, କିନ୍ତୁ ଧୈର୍ଯ୍ୟ ଧରିପାରିଲେ ନାହିଁ। ସେତେବେଳେ ବ୍ୟାସଦେବ ଆସିକି ଦେଖିଲା ବେଳକୁ ଗୋଟିଏ କେବଳ ମାଂସ ପିଣ୍ଡୁଳା। ସେ ମାଂସ ପିଣ୍ଡୁଳାକୁ ସେ ନେଲେ। ନେବା ପରେ ପରେ ସେ କ'ଣ କଲେ, ମନ୍ତ୍ର ପୁତିତ କରିଦେଇ ଯେତେବେଳେ ସେଠି ସମ୍ପୂର୍ଣ୍ଣ ଭାବରେ ପକାଇ ଦେଇଛନ୍ତି, ସେ 100ଟି ଭାଗ ହେଇଯାଇଛି। ଆଉ 100ଟି ଭାଗକୁ ସିଏ ଘୃତକୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ପାତ୍ରରେ ରଖି ଘୃତ ଦ୍ୱାରା ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ ଦ୍ୱାରା ଦେଇ ତାକୁ ରଖିବା ପରେ ପରେ ଗୋଟିଏ ଗୋଟିଏ ସନ୍ତାନ ତା ଭିତରକୁ ବାହାରିଛନ୍ତି। ସେଭଳି ଭାବରେ ଦୁର୍ଯ୍ୟୋଧନ, ଦୁଶାସନ ଏ ସମସ୍ତେ ଆଜ୍ଞା, ସମସ୍ତେ ପୁଣି ମଧ୍ୟ ସେଇ ଜରୁ ଆରମ୍ଭ ସମସ୍ତଙ୍କର ନାଁ। ଏଇଭଳି ଭାବରେ ଦେଖିବେ 100ଟିଙ୍କର ନାଁ ପୁଣି ଜରେ ଦୁର୍ଯ୍ୟୋଧନ, ଧୁ, ସେଇ ଜ ଧୁ ଏ ଦ ଏଇ ଭିତରେ ରହୁଥିବ ସମସ୍ତଙ୍କର ନାଁ। କାହିଁକିନା ଜ ଏଇଭଳି ଭାବରେ ସମସ୍ତଙ୍କର ପ୍ରାୟତଃ ନାଁ ରହିଥାଏ। ମହାଭାରତରେ ଦେଖିଲେ ଜଣାପଡ଼ିଥାଏ। ସମସ୍ତଙ୍କର ନାଁ ମଧ୍ୟ 100ଟିଙ୍କର ନାଁ ମଧ୍ୟ ସେଇଭଳି ଭାବରେ ରହିଛି, ତାଙ୍କଠାରୁ ମଧ୍ୟ ସେଇଭଳି ଭାବରେ ଜନ୍ମ ହୋଇଛି। ଇଏ ହେଉଛି ଆଜ୍ଞା ଗୋଟିଏ ରହସ୍ୟମୟ, ତାକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ମହାପ୍ରଭୁ ଯେଉଁଭଳି ଭାବରେ ଯାହାକୁ ଯେଉଁ ବାଟେ ଦେବା କଥା, ଯେଉଁଭଳି ଭାବରେ ଯାହାକୁ ଯେଉଁଭଳି ଭାବର ସହିତ ରଖିବା କଥା ନା, ସେଇଭଳି ଭାବର ସହିତ ଆଜ୍ଞା ପ୍ରସ୍ତୁତ କରନ୍ତି ଆଉ ସେଇଭଳି ଭାବର ସହିତ ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଆମେ ଜୀବନକୁ ସଦାସର୍ବଦା ଭାବିବା ଯେ ମହାପ୍ରଭୁ ଯାହା ଦେଉଛନ୍ତି ଆଉ ଯେପରି ଭାବରେ ଦେଉଛନ୍ତି, ଭଲ ହିଁ ଆମକୁ ପ୍ରଦାନ କରୁଛନ୍ତି। ଆଜି କଷ୍ଟ ଅଛି, କାଲିକି ଏ କଷ୍ଟ ନଥିବ, କାଲି ଏ କଷ୍ଟ ଚାଲିଯିବ ଆଜ୍ଞା। କିନ୍ତୁ ଆମେ ଏ କଷ୍ଟର ଇଏକୁ ଯଦି ଆମେ କାହାକୁ ଉପରେ ଯଦି ନ୍ୟସ୍ତ କରିଦେବା ନା, ଏ କଷ୍ଟ ମୁଁ ତା ପାଇଁ ପାଉଛି, କଦାପି ନୁହଁ ଆଜ୍ଞା। କଷ୍ଟ ଆଜି ଅଛି, କାଲି ଚାଲିଯିବ। ଧୈର୍ଯ୍ୟ ଧରନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦ୍ୱାରା କଷ୍ଟ ମଧ୍ୟ ଲାଘବ ହୋଇଯାଇଥାଏ। ଆମକୁ ଛୋଟବେଳେ ଯେତେବେଳେ କଣ୍ଟା ପଶି ଯାଇଥାଏ, କଣ୍ଟା କାଢ଼ିଲା ବେଳେ ଆମକୁ କୁହନ୍ତି ମାମୁଁ ଘର ଆଡ଼କୁ ଅନାଅ। ତା ମାନେ କ'ଣ? ମାମୁଁ ଘରେ ଅନେଇଲେ କ'ଣ କଣ୍ଟାର ଯେଉଁ ଆମକୁ କାଢ଼ିଲା ବେଳେ କ'ଣ କଷ୍ଟଟା ଅନୁଭବ ହୁଏନି? କଷ୍ଟ ଅନୁଭବ ହୁଏ। କିନ୍ତୁ ଆମେ କ'ଣ କରନ୍ତି ନା, ଗୋଟେ ଆଡ଼କୁ ମନକୁ ମନ ପଳାଏ, ମାମୁଁ ଘର କଥା ଚିନ୍ତା କରିଦିଅନ୍ତି, ମାଇଁ କଥା ଚିନ୍ତା କରନ୍ତି, ମାମୁଁ କଥା ଚିନ୍ତା କରନ୍ତି, ଆଈ କଥା ଚିନ୍ତା କରନ୍ତି। ସେତେବେଳେ ଆମର ମଧ୍ୟ କଷ୍ଟଟି ଲାଘବ ହୋଇଯାଇଥାଏ। ସେଇଭଳି ଭାବରେ ଆଉ କାହା କଥା କାହିଁ ଚିନ୍ତା କରିବା? କଷ୍ଟ ହେଲେ ମହାପ୍ରଭୁଙ୍କର ନାମ ନେବା, ଆଉ ନିଶ୍ଚିତ ଭାବରେ ଆମର କଷ୍ଟଟି ଆଜ୍ଞା ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ଅପେକ୍ଷା କରିବା ମହାପ୍ରଭୁଙ୍କର ଆଜି ମହାଦୀପ ଉଠିବ, ତାକୁ ମଧ୍ୟ ଦର୍ଶନ କରିବା ରାତ୍ର ସମୟରେ। ଆଉ କାର୍ଯ୍ୟସୂଚୀକୁ ଦେଖି ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ